ଜିଲ୍ଲାରେ ଲଘୁଚାପ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ଲକ୍ଷ୍ମୀପୁର ବ୍ଲକର କାକିରିଗୁମା ଥାନା ଅନ୍ତର୍ଗତ ତଳମେଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ଯଦିଓ ଏହା ଗ୍ରାମାଞ୍ଚଳକୁ ସଂଯୋଗ ରାସ୍ତା, ତଥାପି ଗାଁ ଲୋକେ ଯିବା ଆସିବା ପାଇଁ ଅସୁବିଧାର ସାମ୍ନା କରିଛନ୍ତି। ଯାତାୟାତର ଏକମାତ୍ର ରାସ୍ତା ଏକଦମ ଠପ୍ ହୋଇଯାଇଛି। ସେହିପରି ଅନ୍ୟପଟେ ନାରାୟଣପାଟଣା କଥା କୁହନ୍ତୁ, ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବୋରିପୁଟ ରାସ୍ତାରେ ପାହାଡ଼ ଉପରୁ ପଥର ପଡ଼ି ରାସ୍ତା ଅବରୋଧ ହୋଇଛି। ଦୁଇ ଚକିଆ ଯିବା ଆସିବା କରୁଥିବା ବେଳେ ଅଧା ବାଟରୁ ଫେରି ଆସିଛି ଲକ୍ଷ୍ମୀ ବସ୍। ମାଟି ଅତଡ଼ା କେମିତି ଖସିଛି ଆପଣ ଦେଖନ୍ତୁ।
ଫୋନ୍ ମୁଁ ଛାଡ଼ି ଦେଇଛି।
ଦକ୍ଷିଣ ଓଡ଼ିଶାରେ ସ୍ଥିତି ଏକଦମ ବେହାଲ ହୋଇପଡ଼ିଛି। ଦକ୍ଷିଣ ଓଡ଼ିଶା ପାଇଁ ପାଣିପାଗ ବିଭାଗ ପକ୍ଷରୁ ରେଡ୍ ଆଲର୍ଟ ଜାରି କରାଯାଇଥିଲା, ଯାହାର ପ୍ରତିଫଳନ ଦେଖିବାକୁ ମିଳିଛି। ଗତକାଲିଠୁ ବର୍ଷା ଲାଗି ରହିଛି। କେଉଁଠି ଦେଖିବା କି 4-5 ଫୁଟର ପାଣି ପ୍ରବାହିତ ହେଉଛି, କେଉଁଠି ପାହାଡ଼ରୁ ମାଟି ଅତଡ଼ା ଧସିଛି, ବଡ଼ ବଡ଼ ପଥର ଖଣ୍ଡ ପଡ଼ିଛି।
ଫୋନ୍ ମୁଁ ଛାଡ଼ି ଦେଇଛି।
ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାଟି ଅତଡ଼ା ଧସି କେମିତି ରାସ୍ତା ଅବରୋଧ ହୋଇଛି, ଫଳରେ ବସ୍ ଆଗକୁ ଯାଇପାରି ନାହିଁ, ଫଳରେ ଲୋକମାନେ ଗନ୍ତବ୍ୟସ୍ଥଳରେ ମଧ୍ୟ ପହଞ୍ଚି ପାରିନାହାନ୍ତି। ତ୍ରିଲୋଚନ ଅଛନ୍ତି ଫୋନ୍ ଲାଇନରେ ଆମ ପ୍ରତିନିଧି। ତ୍ରିଲୋଚନ, ଗ୍ରାଉଣ୍ଡର ସ୍ଥିତି କ'ଣ ପ୍ରଥମେ କୁହନ୍ତୁ, କାହିଁକି ନା ବର୍ଷା ଯୋଗୁଁ ସବୁକିଛି ବେହାଲ ହୋଇପଡ଼ିଛି, ପାହାଡ଼ରୁ ମାଟି ଅତଡ଼ା ପଥରା ଖସିଛି, ବର୍ତ୍ତମାନ ସ୍ଥିତି କ'ଣ?
ନିଶ୍ଚିତ ଭାବେ ଯଦି କହିପାରିବା, କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଯଦି ଆମେ ଜିଲ୍ଲା କଥା ଦେଖିବା, କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକରେ 133 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ସେହିଭଳି ନାରାୟଣପାଟଣା ବ୍ଲକରେ 58, ପଟାଙ୍ଗୀରେ 55, ଜୟପୁର 45, କୋରାପୁଟରେ 25 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଯଦି ଜିଲ୍ଲାର ସମ୍ପୂର୍ଣ୍ଣ 14ଟା ବ୍ଲକ କଥା ଦେଖିବା, 564 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଲକ୍ଷ୍ମୀପୁର ବ୍ଲକ କାକିରିଗୁମା ଥାନା ଅନ୍ତର୍ଗତ ତଳ ମିଟିଂ ରାସ୍ତାରେ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ସେହିପରି ନାରାୟଣପାଟଣା ତଳଗୁମାଣ୍ଡିକୁ ସଂଯୋଗ କରୁଥିବା ବରିପୁଟ ରାସ୍ତାରେ ପାହାଡ଼ରୁ ପଥର ଖସି ରାସ୍ତା ଅବରୋଧ ହୋଇଛି। ଆଉ ଗୋଟେ ବଡ଼ କଥା ଯଦି ଆମେ କହିପାରିବା, ଲଗାଣ ବର୍ଷାକୁ ଦୃଷ୍ଟିରେ ରଖି ବିଶାଖାପାଟଣା କିରଣ୍ଡୋଲ ପ୍ୟାସେଞ୍ଜର ଟ୍ରେନକୁ ଦୁଇଟିକୁ ବାତିଲ କରାଯାଇଛି। କାରଣ 2 ଦିନ ହବ କୋରାପୁଟ ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଯେଉଁମାନେ ସାଧାରଣ ଲୋକ ରହିଛନ୍ତି, ସେମାନେ ଘରୁ ବାହାରି ପାରୁନାହାନ୍ତି। ଯେଉଁମାନେ ରହିଛନ୍ତି ଦିନ ମଜୁରିଆ, ସେମାନେ ବି ମଜୁରୀ ଲାଗିବା ପାଇଁ ସେମାନଙ୍କୁ କଷ୍ଟ ହଉଛି।
ବିଶେଷ କରିକି ଯେତେବେଳେ ବର୍ଷା ହୁଏ ପାହାଡ଼ିଆ ଅଞ୍ଚଳରେ ଲୋକଙ୍କ ଚିନ୍ତା ବଢ଼ିଯାଏ, କାହିଁକି ନା ପାହାଡ଼ରୁ ମାଟି ଅତଡ଼ା ଖସେ, ଫଳରେ ରାସ୍ତା ଜାମ୍ ହୋଇଯାଏ, ଯିବା ଆସିବା ପାଇଁ ଲୋକମାନେ ଯାଇପାରନ୍ତିନି ଗନ୍ତବ୍ୟସ୍ଥଳକୁ। ବର୍ତ୍ତମାନ ସେ ଯୋଉ ରାସ୍ତାରେ ପଥର ପଡ଼ିଥିଲା, ମାଟି ଅତଡ଼ା ଧସିଥିଲା, ରାସ୍ତାକୁ ସଫା କରାଗଲାଣି କି ପ୍ରଶାସନ ପକ୍ଷରୁ?
ନିଶ୍ଚିତ ଭାବେ କହିପାରିବା, ଯେତେବେଳେ ପାହାଡ଼ରୁ ପଥର ଧସିଥିଲା, କିଛି ସମୟ ରାସ୍ତା ଜାମ୍ ରହିଥିଲା। ଏନେଇ ପ୍ରଶାସନ ପାଇଁ ଖବର ପହଞ୍ଚିଥିଲା। ଖବର ପହଞ୍ଚିବା ମାତ୍ରେ ପ୍ରଶାସନ ଘଟଣାସ୍ଥଳକୁ ଯାଇକି ମାଟି ଆଉ ଯୋଉ ପଥର ପଡିଛି ତାକୁ ହଟେଇଥିଲା। ଯାତାୟାତ ସ୍ୱାଭାବିକ ହେଇଛି। ଯେହେତୁ ସେ ଗାଁ ଗହଳି ରାସ୍ତା ରହିଛି, ଲୋକମାନେ ସାଧାରଣତଃ ଚାଲିକି ଯାଇଥାନ୍ତି। ଯେତେବେଳେ ଲକ୍ଷ୍ମୀ ବସ ସେ ଗାଁକୁ ଯାଉଥିଲା, ମାଟି ଅତଡ଼ା ଖସିଲା, ଲକ୍ଷ୍ମୀ ବସ ଅଧା ରାସ୍ତାରୁ ଫେରି ଆସିଥିଲା। ଯଦି କହିବା, ପ୍ରଶାସନ ସେ ଜାଗାରେ ପହଞ୍ଚିଛି, ମାଟି ଆଉ ଯୋଉ ପଥର ରହିଥିଲା ତାକୁ ହଟେଇଛି। ବର୍ତ୍ତମାନ ସ୍ୱାଭାବିକ ରହିଛି ଯେହେତୁ କହିପାରିବା।
ବର୍ତ୍ତମାନ ଦେଖିବା କିନ୍ତୁ ପାଣିପାଗ କେମିତି ରହିଛି, ବର୍ଷା ହେଉଛି ନା ନାହିଁ? ଗୋଟେ ପଟେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି କୋରାପୁଟ ଜିଲ୍ଲାକୁ, କେମିତି ରହିଛି ବର୍ତ୍ତମାନ ପାଣିପାଗ?
ନିଶ୍ଚିତ ଭାବେ କହିପାରିବା, କୋରାପୁଟ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ସକାଳ ସମୟରେ ଟିକେ କୋହଲା ପାଗ ଥିଲା। ପ୍ରତି ଘଣ୍ଟାକୁ ଘଣ୍ଟା ପାଣିପାଗ ପାଗର ପରିବର୍ତ୍ତନ ହଉଛି। କିଛି ସମୟ ପୂର୍ବରୁ ଅଧଘଣ୍ଟା ଧରି ବର୍ଷା ଜାରି ରହିଥିଲା। ବର୍ତ୍ତମାନ ଟିକେ ପାଗ ଶୁଖିଲା ରହିଛି। କୋରାପୁଟ ଜିଲ୍ଲା କଥା ଯଦି କହିବା, କୋରାପୁଟ ଜିଲ୍ଲା ପ୍ରତି ଅଧଘଣ୍ଟା ଘଣ୍ଟାରେ ପାଗର ପରିବର୍ତ୍ତନ ହଉଛି। ବର୍ତ୍ତମାନ କିଛି ସମୟ ପୂର୍ବରୁ ବର୍ଷା ଛାଡିଛି। ଜନଜୀବନ ଯୋଉ ଅସ୍ତବ୍ୟସ୍ତ ହେଇପଡ଼ିଲା, ବର୍ତ୍ତମାନ କିଛି ଲୋକ ଘରୁ ବାହାରିକିରି ବଜାର ଘାଟ କରୁଛନ୍ତି। ଏବେ କିଛି ସମୟ ହବ ସ୍ୱାଭାବିକ ହେଇଛି। ପୁଣି ଅନ୍ଧାର କରି ଆସିଲାଣି। କିଛି ସମୟ ପରେ ପୁଣି ବର୍ଷା ଫେରିପାରେ, ଯାହାଫଳରେ ଅତ୍ୟଧିକ ସନ୍ଧ୍ୟା ସମୟରେ ଅତ୍ୟଧିକ ବର୍ଷା ହେବ ବୋଲି ଆଶଙ୍କା କରାଯାଉଛି।
ନିଶ୍ଚିତ ଭାବରେ ପାଣିପାଗ ଯଦିଓ ଟିକେ ବର୍ଷା ଟିକେ କମିଛି, ପୁଣି ବର୍ଷା ମଧ୍ୟ ହୋଇପାରେ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତ୍ରିଲୋଚନ, ଯେତେବେଳେ ଦେଖୁଛୁ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ ହୋଇଛି ଏବଂ ପୁରା ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହେଉଛି, ଆଉ କେଉଁ ସ୍ଥାନରୁ କିଛି ଖବର ମିଳୁଛି କି? ମାଟି ଅତଡ଼ା ଖସିବା କଥା କୁହନ୍ତୁ କି ଯେଉଁଭଳି ଭାବରେ ବର୍ଷା ପାଣି ଜମି ରହିବା ଯୋଗୁଁ ଅଭାବନୀୟ ପରିସ୍ଥିତି କଥା କୁହନ୍ତୁ, ସେମିତି କିଛି ଖବର ଆସୁଛି କି ଗ୍ରାଉଣ୍ଡରୁ ତ୍ରିଲୋଚନ?
ଦେଖନ୍ତୁ, କହିପାରିବା ସାଧାରଣତଃ ଲକ୍ଷ୍ମୀପୁର, ବନ୍ଧୁଗାଁ, ନାରାୟଣପାଟଣା, ପଟାଙ୍ଗୀ ଅଞ୍ଚଳ ଯେହେତୁ ପାହାଡ଼ିଆ ଅଞ୍ଚଳ ରହିଛି, ସେ ଅଞ୍ଚଳରୁ ବର୍ଷା ହେଲେ ପାହାଡ଼ରୁ ମାଟି ପଥର ଖସେ। ଯେହେତୁ ନାରାୟଣପାଟଣା, ଲକ୍ଷ୍ମୀପୁର ଅଞ୍ଚଳ ଖସିଛି, ପଟାଙ୍ଗୀରେ କିଛି କିଛି ଅଞ୍ଚଳ ଅଳ୍ପ ମାତ୍ରାରେ ଖସିଛି, ଯାହା ଫଳରେ ଯାତାୟାତ କରିବା ସୁବିଧା ହେଉଛି। କିନ୍ତୁ ବଡ ଧରଣର କୌଣସି ମାଟି ପଥର ପାହାଡ଼ରୁ ଖସି ନଥିବା ବର୍ତ୍ତମାନ ସୁଦ୍ଧା ଯାହା ଖବର ରହିଛି। ଯେକୌଣସି ଜାଗାରେ ମାଟି ପଥର ଖସିବ, ପ୍ରଶାସନ ପହଞ୍ଚିବ, ସେ ମାଟି ପଥରକୁ ହଟେଇବ। ଏ ନେଇ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ଆଉ ଗୋଟେ ବଡ କଥା ଯଦି କହିବା, ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ଯଦି ପାଣି ମାଡି ଆସିବ, ସେଥିପାଇଁ ପ୍ରଶାସନ ଗ୍ରାଉଣ୍ଡରେ ପହଞ୍ଚିବ, ଲୋକମାନଙ୍କୁ ଉଦ୍ଧାର କରିବ। ଏଥିପାଇଁ ବିଡିଓ, ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଆଲର୍ଟ ମୋଡରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିପାରିବା, ଜିଲ୍ଲା ସେମିତି କିଛି ବଡ ଧରଣର ଦୁର୍ଘଟଣା ଘଟିନଥିବା ଯଦି କହିପାରିବା।
ନିଶ୍ଚିତ ଭାବରେ ତ୍ରିଲୋଚନ, ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ଖବର ଉପରେ ନଜର ରଖନ୍ତୁ। ହୁଏତ ଦକ୍ଷିଣ ଓଡ଼ିଶା ପାଇଁ ଯେଉଁଭଳି ଭାବରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, କୋରାପୁଟ ଜିଲ୍ଲାରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି, ସ୍ଥିତି ସଙ୍ଗୀନ ହୋଇପଡ଼ିଛି ଏବଂ ଯଦିଓ ବର୍ତ୍ତମାନ ଟିକେ ବର୍ଷା କମିଛି, ପୁଣି ମଧ୍ୟ ବର୍ଷା ହେବ, ଯାହା ପାଣିପାଗ ବିଭାଗ ମଧ୍ୟ ଆକଳନ କରିଛି।